ଏବେ ଆଉ କିଛି ବଡ଼ ଖବର ଆସୁଛି ସୁନା ଆଉ ରୂପାର ଦାମକୁ ନେଇ। ପୁଣି ଆଜି ସୁନା ଆଉ ରୂପା ଦାମରେ ହ୍ରାସ ଘଟିଛି। 18 କ୍ୟାରେଟରୁ 22 କ୍ୟାରେଟର ସୁନା ଦାମର ମୂଲ୍ୟ କେତେ ଟଙ୍କା ରହିଛି, ଏମିତିରେ କି ଆଜି କେତେ ଟଙ୍କା ହ୍ରାସ ପାଇଛି, ତା ଛଡ଼ା ଆପଣମାନେ କିଣିବାକୁ ଗଲେ କେତେ ଟଙ୍କା ଦେଇ ସୁନା ରୂପା କିଣିପାରିବେ, ସବୁକିଛି ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। 18 କ୍ୟାରେଟରୁ 22 କ୍ୟାରେଟର ନୂଆ ଦାମ କେତେ ରହିଛି, ବାସ୍ ଦେଖିବା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଲକଡାଉନ୍ 4.0ର ଅନ୍ତିମ କାରବାର ଦିନ ଅର୍ଥାତ୍ ଶୁକ୍ରବାର ସୁନା ଓ ରୂପା ଉଭୟ ଶସ୍ତା ହୋଇଛି। ବୁଲିୟନ ମାର୍କେଟରେ ଗୁରୁବାର ଅପେକ୍ଷା ଶୁକ୍ରବାର ସୁନା ଓ ରୂପା ଅଧିକ ଶସ୍ତା ହୋଇଛି। ଶୁକ୍ରବାର ସକାଳେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 46,819 ଟଙ୍କା ରହିଛି। ଗୋଟିଏ ଦିନ ପୂର୍ବେ ଗୁରୁବାର ପ୍ରତି 10 ଗ୍ରାମ ସୁନା ଦର 46,955 ଟଙ୍କା ରହିଥିଲା। ସେହିପରି ରୂପା 35 ଟଙ୍କା ଶସ୍ତା ହୋଇ କିଲୋ ପ୍ରତି 47,850 ଟଙ୍କା ରହିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ବଜାରରେ ପ୍ରତିଦିନ ସୁନା ଓ ରୂପା ଦର କେତେ ରହିଛି ତାର ତଥ୍ୟ ପ୍ରତ୍ୟେକ ଦିନ ପ୍ରଦାନ କରିଥାଏ। ଠିକ୍ ସେହିପରି ଆଜି 23 କ୍ୟାରେଟ୍ ସୁନା ଅର୍ଥାତ୍ ଗୋଲ୍ଡ 995ରେ 175 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ସେହିପରି 23 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟରେ ଆଜି 46,105 ଟଙ୍କାରେ ରହିଥିବା ବେଳେ ଗୁରୁବାର ଏହା 46,632 ଟଙ୍କାରେ ପହଞ୍ଚିଥିଲା। ଅନ୍ୟପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ ଦାମ 10 ଗ୍ରାମ ପିଛା 161 ଟଙ୍କା ଶସ୍ତା ହୋଇଛି। ତାଛଡ଼ା 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 35,114 ଟଙ୍କା ରହିଛି। ଉଲ୍ଲେଖଯୋଗ୍ୟ ଯେ କ୍ରମାଗତ 3 ଦିନ ହେବ ସୁନା ଓ ରୂପା ଦର ହ୍ରାସ ପାଇବାରେ ଲାଗିଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି କାରବାର କମ୍ ହେଉଥିବାରୁ ବାଧ୍ୟ ହୋଇ ସୁନାର ଚାହିଦା କିଛି ମାତ୍ରାରେ ହ୍ରାସ ପାଇଛି। ତେଣୁ ସୁନା ଦର ହ୍ରାସ ପାଇ ମଧ୍ୟ ଚାଲିଛି। ତେବେ ଆପଣମାନେ ସୁନା କିଣିବାକୁ ଗଲେ ଶୁଦ୍ଧ ଯାହାକି 24 କ୍ୟାରେଟର ସୁନା ମୂଲ୍ୟ ଦାମ 46,819 ଟଙ୍କା ଦେଇ କିଣିପାରିବେ। ଯାହାକି ଏଇ କିଛି ନୂଆ ରିପୋର୍ଟ ଏବେ ଏବେ ବାହାରି ଆସିଥିଲା ସୁନା ଆଉ ରୂପାର ନୂଆ ଦାମ।